ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ବହୁତ ଭଲସେ ଥିବେ ଆର୍ ଆମେମାନେ ବି ବହୁତ ଭଲସେ ଅଛୁନ୍ ଆପଣମାନଙ୍କର ଆଶୀର୍ବାଦରେ। ତ ସେଥିର୍ଲାଗି ଏକା ଭଲସେ ଅଛୁଁ। ତ ପ୍ଲିଜ୍ ଏନ୍ତା ଆଶୀର୍ବାଦ ଏକା ଦଉଥିବେ ତ ଭଲ ଆଗ୍କେ ବି ଏନ୍ତା ଯେନ୍ତା ଭଲ୍ କରି ରହୁଥିମୁ। ତ ଆଜିର ଫେର୍ ଗୋଟେ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କିନି ମୁଇଁ ଭିଡ଼ିଓଟା ଏବେ କଣ୍ଟିନ୍ୟୁ କରବାର୍ ଲାଗି ତ ଚାହୁଁଛେ ଏକା। ତ ଦେଖୁନ୍, ଏବେ ସକାଳର ପୁରା 7:30 ଆଡ଼ୁ କିନି ମୁଇଁ ଗାଧି ଗୁଧା ଦେଇ ସାରିଲିନ ଆଉ ସେଠାନ୍କେ ଯିବାର ଅଛେ। ତ କିନି କେନ୍କେ ଯିବାର୍ ଲାଗି ବେଲେ ମୁଇଁ ଯିମି ଯେ ଆପଣମାନକେ ଦେଖାବାର୍ ଲାଗି ଚାହୁଁଛେ। ତ ଭିଡ଼ିଓଟା ପ୍ଲିଜ୍ କଣ୍ଟିନ୍ୟୁ କରୁଥିବେ। ତ ଚାଲୁନ୍, କାଣା ଅଛି ଆଗ ନାସ୍ତା ପତ୍ର ଟିକେ ଆଗ କରିଦେମା, ତାପରେ ଯିମା। ତ ଛୋଟ ବାବୁ କିନି ଶୁଇଛେ, ତାହେଲେ ନାଇଁ ଉଠବାର୍ ତାହେଲେ ସେ। ତ ଚାଲୁନ୍ ଦେଖେଇଦେମି ସେ କେନ୍ତା ଶୁଇଛି। କରିନା କିନି ମତେ କିନି ଆକ୍ଚୁଆଲି ଲାଇଟ୍ର ଲାଗି ଟିକେ ରେଡ୍ ରେଡ୍ ହେଇଯାଉଛେ ମୋର୍ ମୁହଁଟା। ବେଲେ ଏଇଟା ସେ ଲାଇଟ୍ ନାଇଁ ସେ କିନି, ବେଲେ ରେଡ୍ କଲର୍ ଲାଇଟ୍ ବେଲେ ସେଥିର୍ଲାଗି। ତ ଚାଲୁନ୍ ଟିକେ ଦେଖମା ଘରେ। ତ ଏନ କିନି ଅଛନ୍, ଏନା ମୋର୍ ଦିଦି ଅଛେ ଆଉ ମୋର୍ ସାନ ମା ଘରେ ଅଛନ୍। ବେଲେ ମତେ ନାସ୍ତା ଦେବି ଯେ ହେଟା ରେଡ଼ି କରୁଛନ୍ ନା ଶର୍ମା। ତ ଚାଲୁନ୍, କାଣା କାଣା ଟିକେ ଖାଇ ଖୁଆ ଦେମା ଆଉ ଯିମା ବାହାରମା। ଆଉ ଯେନ୍ କାମର ଲାଗି ଆଇଛେନି ସେ କାମ ଏକା କରବାର୍ ଅଛି ମତେ କିନି, ସେଥିର୍ଲାଗି ମୁଇଁ ଇଟା ଖାନା ପିନା କରି କରି ଏବେ ଯିମୁ ସକାଲୁ। ସେ ବାବୁଟା ଉଠବାର୍ ନାଇଁ, ତାହେଲେ ସେଟାକେ ବି ରେଡ଼ି ଫେଡ଼ି କର୍ମି, ତାପରେ ଯାକ ଯିମା। ଆଉ କର୍ମା ନାସ୍ତା ଆଉ ଚାହା ପିଇବାର ଅଛି ମତେ। ତ ମୁଇଁ ଆପଣମାନକେ ଦେଖଉଛେ। ଇଟା ଆନି ଦେଇଛନ୍ ମୋର୍ କାକା ଆନି ଦେଇଛନ୍ ଇଟଲି ନାସ୍ତାରେ ଆନି ଦେଇଛନ୍। ଆଉ ଇଟା ଚାହା ପିମା ଆରୁ ବେଲେ ଏତ୍କି ଖାଇକରି ଏକା ମୁଇଁ ବାହାରବାର୍ ଅଛି। ମୁଇଁ ଟିକେ ଖାଇ ଖୁଆ ଦେସି, ତାପରେ କିନି ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଆଉ କିନି ବାହାରି ସାରିଲିନ ଏବେ। ତ ଯେନ୍ କାମର ଲାଗି ଆସିଥିନି କିନି, ତ ସେ କାମର ଲାଗି ଏକା ଯାଉଛେଁ। ତ ମୁଇଁ କେନ୍କେ ଯାଉଛେଁ ଯେ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କଲେ ଏକା ଜାନିପାରିବେ। ଆର୍ କି ଇନ ସତ୍ କହେବାକେ ଗଲେ ବେଶୀ ରଡ଼ି କରି କହି ବି ନି ପାରବାର୍, ନୂଆ ନୂଆ ଲୋକ୍ ଅଛନ୍ କିନି, ସେଥିର୍ଲାଗି କିନି ଟିକେ ରଡ଼ି କରି କହବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ତ ପ୍ଲିଜ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁଥିବେ। ତ ଚାଲୁନ୍, ସେନ ଗଲେ କଥା ଲାଗ୍ମା।
ତ ଏଇଟା କିନି ଇନ ବରଗଡ଼ର ଏଇଟା ହାଇସ୍କୁଲ୍ ଏ। ତ ମୁଇଁ ଆପଣମାନକେ ଭଲ୍ କରି ଦେଖେଇ ନାଇଁ ପାରଲି। ବେଲେ କିନି ଦେଖ, ସେ ମୋର୍ ଇଟା କିନି ଷ୍ଟିକ୍ କେ କିନି ବଡ଼ ନି କନି କିନି, ହେଥିର୍ ଲାଗି ତ ଏଇଟା ବନ୍ଦ ଆଏ ଇନର୍ଟା। ତ ମୁଇଁ ତ ଗାଧି ଗୁଧା ନାଇଁ ଆସବାର୍ ବନକେ, ଘରେ ଏକା ଗାଧୁଛେଁ। ତ ଏଇଟା କିନି ଚାଷ୍ କରିଥିଲେ, ଦେଖୁନ୍ କେତେ ପହ୍ଲା ପକେଇଥିଲେ ଯେ ନି କହନ, ବହୁତଟେ ପହ୍ଲା ପକେଇଛନ୍। ଆଉ କଦଲୀ ଗଛ୍ ମାନେ ବି, କୁସିର୍ ଗଛ୍ ମାନେ ବି ବହୁତଟେ ଅଛେ। ତ ସବୁ ଟିକେ ଦେଖେଇ ଦେସି ବଇନି। ତ ଡୁଲି ମାନକେ କାଣା ଦେଖବ, ଯେତେ ପାଏନ୍ ଅଛି ଯେ ବହୁତଟେ ପାଏନ୍ ପୁରା ଅଛି। ଆର୍ ଏଇଟା ହଉଛେ ଛୋଟ କେନାଲ କହେସନ୍। ତ ଏଇଟା କେନାଲ ମାନକୁ ବି ଗାଧସନ୍ ଦେଖିବେ। ତ ଏଇଟା କିନି ଚାଷର ଲାଗି କିନି ଏଇଟା କରାହେଇଛେ ଏଇ କେନାଲ। ତ ଏଇଟା ଦେଖିପାରୁଥିବେ ଡୁଲି ମାନକେ କେତେ ପାଏନ୍ ଅଛି, ବହୁତଟେ ପାଣି ଅଛି ପୁରା। ଯେନ୍ତା ଲାଗୁଛେ ଯେ ଏଇଟା ବର୍ଷା ମାସ କାଁ ବଲବ ଦେଖିଲେ। ଦେଖିପାରୁଥିବେ ଏଇଟା କିନି ପହ୍ଲା ରୁଇ ସାରିଲିନ ଡୁଲି ମାନକେ, ଅଧା ଡୁଲି ମାନକେ ତ ରୁଇ ସାରିଛନ୍, ଆଉ ଅଧା ଡୁଲି ମାନକେ କିନି ସେ ଡୁଲି ମାନକୁ ପାଏନ୍ ରଖିଛନ୍। ବେଲେ ସେ ମାଟି କିନି ସେଟା କିନି କୁହିବା ବୋଲିକରି ପାଏନ୍କେ ପୁରା ଫୁଲ୍ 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 କରି ରଖିଦେଇଛନ୍। ତ ଇଆଡ଼େ ପାନିର ଅଭାବ ନାଇଁ ନ କିନି, ସେଥିର୍ଲାଗି କିନି କାଦୁଅକେ ସେଟା କୁହୁଛନ୍। ତ ଦେଖୁନ୍ କେତେ ସୁନ୍ଦର କରି ପୁରା ବହୁତଟେ ଚାଷ୍ ଏକା କରାହେଇଛେ। ତ ଏଇଟା ଡାଲୁଆ ଚାଷ୍ ଏକା କରିଛନ୍। ତ ଇଆଡ଼େ ଡାଲୁଆ ଚାଷ୍ ଦୁଇ ଚାଷ୍ ହେସି କିନି। ତ ଏଇଟା ଦେଖ, ଏଇଟା ଗୋଟେ କେନାଲ ଏ। ତ ମୁଇଁ ଦେଖାମି, ତ ଆପଣମାନକେ ଦେଖାବାର୍ ଲାଗି ଚେଷ୍ଟା କରମି ଆଉ କେତେ ଜିନିଷ୍ ଇନ ଅଛେ ଯେ। ତ ଏଇଟା କିନି ସ୍କୁଲର କିନି ବସ୍ ମାନେ ହେଟା ଥିଲା। ଆଉ କିନି ଏବେ ଦେଖୁନ୍ ଏଇଟା ପହଞ୍ଚି ଗଲିନ ମୁଇଁ ହସ୍ପିଟାଲ୍କେ। ଆଉ କିନି ତ ଆପଣମାନେ ଦେଖିପାରୁଥିବେ କେନ୍କେ ଆସିଛେଁ ଯେ। ଆଉ ଇନର୍ ଏରିଆ ମାନେ ମତେ ବହୁତ ଭଲ୍ ଲାଗ୍ସି।
ସୋ ଫ୍ରେଣ୍ଡ, ଏବେ କିନି ଆମେ ପହଞ୍ଚି ଗଲୁନ। ବେଲେ ଏଟା କେନ୍କେ ଆସିଛେ ଯେ ଆପଣମାନେ ଦେଖିକରି ଏକା ଜାନି ସାରବେନ। ତ ଫିର୍ ବି କହିଦଉଛେଁ, ଏଇଟା ହଉଛେ ବିକାଶ ମେଡ଼ିକାଲ। ଆଉ ବରଗଡ଼ର ପୁରା ମେନ୍ ହସ୍ପିଟାଲ୍ ବେଲେ ଏଇଟା ଏକା। ଭଲ୍ ଦେଖ୍ସି ବୋଲି କହେସନ୍ ସବୁବେଲେ। ଭଲ୍ ଦେଖ୍ସି ବୋଲି ନାଇଁ, ଆମେ ଜାଣିଛୁଁ ବି ଯେ କିନି ଇନ ଏକା ଭଲ୍ ଚିକିତ୍ସା ଚାଲ୍ସି। ଆର୍ କିନି ମୋର୍ ଦାଦାକେ ବି କିନି ଆନିଥିନୁ ବେଲେ କିନି ଯେତେବେଲେ ବହୁତ ସିରିୟସ୍ ଥିଲେ ମୋର୍ ବଡ଼ ଦାଦା, ତ ବେଲେ ମୋର୍ ଦେଢ଼ ଶ୍ୱଶୁର, ତ ସେମାନକେ ବି ଆନିଥିନୁ ଆର୍ ଇନ ଭର୍ତ୍ତି କରାହେଇଥିଲା। ପୁରା 8-10 ଦିନଟେ ଏକା ଭର୍ତ୍ତି କରାହେଇଥିଲା। ତ ମୁଇଁ ଆପଣମାନକେ ଦେଖଉଛେ ଏଇখাନେ କେନ୍ତା କେନ୍ତା ପରିବେଶ ଅଛେ ଯେ, ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରିବେ। ଆଉ ଚାଲୁଛନ୍ ଆଗେ ଆଗେ ଦି ବାପ ପୁଅ, ଆଉ ମୁଇଁ କିନି ପଛେ ଯିମି। ତ କିନି ଦେଖିପାରୁଥିବେ ଏଇଟା ମନ୍ଦିରଟେ ବି ଭଲଟା ଅଛି। ତ ମୁଇଁ ଆପଣମାନକେ ଦେଖାବାର୍ ଲାଗି ଚେଷ୍ଟା କରମି। ଆଉ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଏବେ ହେଇଗଲାନ ଇଭିନିଂ, ଆର୍ କିନି ଆମେ ହସ୍ପିଟାଲରେ ଅଛୁଁ ତାଲି। ତ କିନି ଦେଖୁନ୍, ମୁଇଁ କିନି ଭିତରଟା କିଛି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରିଲିନ। ତ ଏଇଟା ଦେଖୁନ୍ କେତେ ସୁନ୍ଦର ମନ୍ଦିରଟେ ପୁରା। ଏନ ବହୁତ ଭଲ ଭଲ ଗଛ ଏକା ଅଛି। ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ସେଟା। ଆଉ ତ ଚାଲୁନ୍ ଟିକେ ଦେଖେଇଦେମି ଟିକେ ଟିକେ ବୋଲେ କିନି ଆପଣମାନକେ ଭଲ ଲାଗ୍ବା। ତ ଚାଲୁନ୍ ଆଉ କାଣା।
ତ ଏଇଟା କିନି ଇନର୍ ମନ୍ଦିର୍ ଆଏ କିନି। ଏଇଟା ପହେଲା ଯେତେବେଲେ ଆସିଥିନୁ କିନି ଦାଦାକେ ପକେଇଥିଲା ବେଲେ, ସେତେବେଲେ ଟିକେ ନୂଆ ନୂଆ ଥିଲା, ଏବେ ଟିକେ ରଙ୍ଗ ଫାକି ଗଲାନ। ତ ଇନର୍ ପରିବେଶ ବହୁତ ଏକା ଭଲ୍ ଲାଗ୍ସି। ଆଉ ମୋର୍ ଦେହ ଖରାପର ଲାଗି ଭିତରକେ ତ ଯେଇ ନାଇଁ ଏକା, ତ ସେଥିର୍ଲାଗି ବାହାରେ ବାହାରେ ଏକା ଆପଣମାନକେ ଟିକେ ବୁଲିକରି ଦେଖାମି ବୋଲି ଭାବୁଛେଁ। ତ ଇନର୍ ସବୁ ବଢ଼ିଆ ଲାଗ୍ସି, ଗଛ୍ ମାନେ ଯେନ୍ ଜଗେଇଛନ୍, ପୁରା ପାର୍କ କେନ୍ତା ଲାଗ୍ସି ନା କହନ। ଯେନ୍ ଏଇଟା ତ ଛୋଟ ବାବୁକେ ଟିକେ ଠିଆ କରିଦେନି ଏଠାନେ ଖେଲବାର୍ ଲାଗି ଯେନି କହନ, ସେ ଲଟାଟା ଟିକେ ଖୁପୁଛେ କିନି, ସେଥିର୍ଲାଗି ଚାଲବାର୍ ଲାଗି ନାଇଁ ବୋଲୁଛେ ଯେ ମୁଇଁ ତାହାକେ କିନି ମତେ ଧର୍ ବୋଲିକରି କହୁଛେ। ଆଉ ଦିମା ପିଲା ଟିକେ ସେନ ଖେଲନୁ ବୋଲେ ତ। ଆଉ ଇହାଦେ କିନି ମୋର୍ ଭାଇଟେ ନେଇ ଆବାର୍ ଅଛେ କିନି, ତ ମେଡ଼ିକାଲ୍ କାମ ତ ସରିଯାଇଛେ ଏବେ, ତ ତାହାକେ ଟିକେ ଅପେକ୍ଷା କରବାର୍ ଅଛେ ବେଲେ ଇନ ଟିକେ ବୁଲା କିନ୍ଦ୍ରା କରୁଥାଉଁ ହେଲେ ବଇନି। ଆଉ କିନି ଭାବଲି ତାକେ ଚପଲ ସାରି ଘିନି ଦେବାକେ ପଡ଼ବା ଏକା ବୋଲି ଭାବୁଛେଁ। ତ ବାଟେ ଗଲା ବେଲେ ଘିନିମି ବୋଲି ଭାବୁଛେଁ, କେନ୍ତା ହେବା ଯେ କିଏ ଜାନିଛେ। ତ ଟାଉନ୍ ଆଡ଼କେ ଯିବାକେ ପଡ଼ବା ବୋଲିକରି କହୁଛନ୍ କିନି, ସେଥିର୍ଲାଗି। ତ ଏଇଟା କିନି ଇନ ନାଇଁ ଚାଲେଁ ବୋଲିକରି କହୁଥିଲା, ଖୁପୁଛେ ବୋଲିକରି କହେଲା ଯେ କିନି ଚାଲ୍ ତାହେଲେ ଯିମା ବୋଲିକରି କହିଲି। ଆଉ ତାହାକେ କିନି ଧରିକରି ଇଆଡ଼େ ଆସୁଥିଲି ତ କିନି ଦେଖିପାରୁଥିବେ ଆପଣମାନେ ତାର ରିଆକ୍ସନ୍ କେନ୍ତା କରୁଛେ ଯେ। ତ ରାତିରେ ଜର୍ ହେଇଗଲା ଯେ ନାଇଁ କହନ, ମତେ ଡର୍ ଲାଗୁଥିଲା ବେଶୀ ଜର୍ ହେଇଯିବା କାଁ ବୋଲିକରି। ଜର୍ ଜୁରା ତ ନାଇଁ ହେଲା, ମେଡ଼ିସିନ୍ ତ ଖୁଆଇ ଦେଇଥିଲି ଗଲା ବେଲେ କିନି ଭଲ୍ ଅଛି ତାର୍ ଦେହଟା। ତ ଦେଖୁନ୍, ଏଇଟା କିନି ଗୋଲାପ ଫୁଲ୍ ଜଗେଇଥିଲେ, ବହୁତଟେ ଗୋଲାପ ଫୁଲ୍ ପୁରା ଜଗେଇଛନ୍। ଆଉ କିନି ଯେତେବେଲେ ଆସ୍ମି ନେକ୍ସଟ ଟାଇମ୍ କିନି, ସେତେବେଲେ ଆପଣମାନକେ ଦେଖାମି ବୋଲେ ସର୍ଟ ଭିଡ଼ିଓ ଗୁଟେ ବନାମି ବୋଲି ଭାବୁଥିନି ଯେ କାଁ କରବ, ମେଡ଼ିକାଲ୍ କେସ୍ର ଲାଗି ମୋର୍ ମନ୍ ଏକା ଖରାପ ଲାଗିଗଲା। ଯେନ୍ତା ଯେନ୍ତା କଥା ମାନେ ଡକ୍ଟର ମାନେ କହିଲେ ଯେ, ସେଥିର୍ଲାଗି ମୋର୍ ମନ୍ଟା ଭଲ୍ ନାଇଁ ଲାଗ୍ଲା। ଆର୍ କିନି ମୁଇଁ ବିଲକୁଲ୍ ବି ଆର୍ କିଛି ଭିଡ଼ିଓ ବନେଇ ନାଇଁ ପାର୍ଲି। ତ ଦେଖିପାରୁଥିବେ ଆପଣମାନେ ଇନ କେତେ ସୁନ୍ଦର ସୁନ୍ଦର ଜାଗା ଅଛି। ଆଉ ଇନ କିନି ସବୁ ହ୍ୱାଇଟ୍ ଫୁଲ୍ ହେଟା ଜଗା ହେଇଥିଲା। ତ ଏଟା କାଁ ଫୁଲ୍ କହେସନ୍ ଯେ ମୁଇଁ ନାଇଁ ଜାନି, ଖାଲି ସେନ ହ୍ୱାଇଟ୍ଟା ହ୍ୱାଇଟ୍ ଏକା ଅଛି, ଆପଣମାନେ ବି ଦେଖିପାରୁଥିବେ। ତ ଏଟା କାଁ ଫୁଲ୍ ଯେ ଆପଣମାନେ ବି ଦେଖିକରି ଜାନବେ ଏକା, ଆର୍ କାଣା କହେମି। ତ ଏଟା ଦେଖୁନ୍, ଆମେ ଦୁଇ ମା ପିଲା ଟିକେ ଫଟୋ ହେଲୁ ସେଠାନେ ଆର୍ କିନି।
ଫ୍ରେଣ୍ଡ, କିନି ଏବେ ହସ୍ପିଟାଲର କାମ ସରିଗଲାନ, ତ କିନି ଅପେକ୍ଷାରେ ଅଛୁ। ମୋର୍ ଭାଇ ଗୁଟେ ନେଇ ଆସୁଛେ, ତ ତାହାକେ ଅପେକ୍ଷାରେ ଅଛୁ। ଆଉ ମେଡ଼ିକାଲ କାମ କିନି ସରିଛେ ନ ହେନ୍ତା ନ ବେଲେ କିନି ସେ ଟ୍ରିଟମେଣ୍ଟ ଭଲସେ ନେଇ ସରବାର୍ ତାଲି। ତ ଆସ୍ବ ବୋଲିଛେ, ମଙ୍ଗଳବାର ଦିନ ଆସ୍ବ ବୋଲିଛେ। ତ ରିପୋର୍ଟ ମାନେ ଖାଲି ସବୁ ଦେଇ ସାରିଛନ୍। ତ ରିପୋର୍ଟରେ ଦେଖିଛନ୍ ଯେ ସବୁ ତ ଠିକ୍ ଅଛେ ବୋଲିକରି କହିଛନ୍। ତ ଆଉ ଗୋଟେ ରିପୋର୍ଟ ବୋଲେ ଆଉ ଗୋଟେ ଟେଷ୍ଟ କରାବାର୍ ଅଛେ, ସେଟା ଆଉ ଗୋଟେ ଟେଷ୍ଟ କରଲା ପରେ କିନି ଜଣା ପଡ଼ବା। ତ ତାପରେ ହେତ କରିକିନି ସେ ଗୁଡ଼ଟାକେ ଦେଖ୍ମା ବୋଲିକରି କହିଛନ୍। ବେଲେ ଆମ୍କେ କିନି ସତ୍ କବାଇ କଲେ କିନି ସର୍ଜରୀ କରବାର୍ ଅଛେ କିନି, ସେଥିର୍ଲାଗି କିନି ହେବା ବୋଲୁଛନ୍ ଯେ ସେଟା ମାନେ ନି ଜାନ ଡକ୍ଟର ମାନେ କେନ୍ତା କରସନ୍ ଯେ ସେ ଟେଷ୍ଟ କର, ସେ ଟେଷ୍ଟ କର, ତାପରେ ଯାକ ସବୁ କର୍ମା ବୋଲସନ୍ କିନି। ତ ସେଥିର୍ ଲାଗି ଟିକେ ଟାଇମ୍ ଅଛେ। ଆଉ ତ ଏନ ବାବୁ ସାଙ୍ଗେ ବସିଛନ୍, ଦେଖିପାରୁଥିବେ। ଧନ, ହାଏ ଟିକେ କରିଦିଅ ସୁନା, ହାଏ ଟିକେ କରିଦିଅ ବେଟା। ଅସୁନା, ଇଆଡ଼େ ଦେଖ, ଇଆଡ଼େ ଇଆଡ଼େ ଆରେ ହାଏ ହାଏ। ତ ସେ କିନି ଗାଡ଼ି ମାନେ ଆସୁଛେ କିନି ବେଲେ ସେଥିରେ ଖାଲି ସବୁଆଡ଼େ ସେ ଦେଖୁଛେ ଧ୍ୟାନ ସେ ପୁରା ଗାଡ଼ି କିନିକେ। ତ ଦେଖୁନ୍, ମୋର ମୁହଁ କାନ ବି କେନ୍ତା ହେଇଗଲାନ ନି କହନ, ହସ୍ପିଟାଲରେ ବୋରିଂ ଏକା ବୋରିଂ ହେଇଗନୁ ଆର୍ କାଣା। ତ ଦେଖମା, ମଙ୍ଗଳବାର ଦିନ ଆସ୍ମା ବେଲେ କାଁ ବୋଲୁଛେ ଡକ୍ଟର ଶୁନମା, ମେଡ଼ିସିନ ଲେଖବା କି ନାଇଁ ସର୍ଜରୀ କରିଦେମା ପାରିକେ ବୋଲିକରି କହବା ଯେ ପୁରା କିଛି ଏକା ବୁଝି ନାଇଁ ପାରୁଛେଁ। ତ ମଙ୍ଗଳବାର ଦିନ ଏକା ଜଣା ପଡ଼ବା। ତ କିନି ଏଟା ନେଇ ଆସବାର୍ ତାହେଲେ ଯେ କିନି ହେଥିର୍ଲାଗି ବସିଛୁଁ। ଆଉ ଇନ କିନି ମସ୍ତ ହେଇଛେ ପୁରା, ତ ଦେଖେଇ ଦଉଛେଁ ଆପଣମାନକେ। ତ ଇନ ଦେଖିପାରୁଥିବେ ଆପଣମାନେ ଯେ କିନି ପୁରା କିନି ଇନ ଘାସ ଲଗା ହେଇଛେ କିନି, ପୁରା ମସ୍ତ ଅଛି ପୁରା, ପୁରା ଲଟା ମାନେ ନି କହନ। ତ ଏଟା କିନି ଗଛ ମାନେ ବି ଜଗେଇଛନ୍, ସୁନ୍ଦର ସୁନ୍ଦର ଗଛ ମାନେ, ଭଲ ଲାଗୁଛି। କିନି ବାହାରି ସାରିଲୁନ ଆଉ କିନି ମୋର୍ ଭାଇ ଆସିଲାନ, ତ ଏଟା ଆମେ ରୋଡ଼କେ ଆଇସୁଁ ବେଲେ ବାହାରକେ ବାହାରି ତ ବୋଲା କିନି, ସେଥିର୍ଲାଗି ତ ବାହାରି ଆଇସୁଁ।
ତ ଏଟା କିନି ଗଲା ବାଟେ ଦେଖେଇଦେଲି ଆପଣମାନେ ଇନ ଗଛ ମାନେ ଜଗେଇଥିଲେ, ଫୁଲ ଗଛ ମାନେ ସୁନ୍ଦର ସୁନ୍ଦର ବେବି ମାନେ ବି ବସେଇଥିଲେ। ତ କିନି ବାବୁ ଲାଗି କିଣିମି ବୋଲୁଥିନି, ହେଲେ କାଁ କରବ, ଯେନ୍ ମେଡ଼ିକାଲ୍ କେସ୍ ଅଛେ ଯେ କିଛି କିଣବାର୍ ଲାଗି ଇଚ୍ଛା ନାଇଁ ଲାଗୁଛେ। ତ ଗଲା ବେଲେ ଫିର୍ ବି ଟିକେ ନାସ୍ତା ପତର ଇଟା ଟିକେ କଲୁ ଆର୍ କିନି ତାକେ ଚପଲ ସାରେ କିଣବାର୍ ଅଛି କିନି ବେଲେ ସେଥିର୍ଲାଗି ମୁଇଁ ଯିମି କିଣିଦେମି ବୋଲି ଭାବୁଛେଁ। ତ ଛୁଆ ଲୋକ୍ ଚାଲ୍ଲାନ, କାଁ କରବ କହ। ତ ଏଇଟା କିନି ବିରି ବରା ନ ଖାଇନୁ ଆର୍ କିନି ଘରର୍ ଲାଗି ବି ନେଇକରି ଯିମୁ ବୋଲୁଥିନୁ, ହେଲେ ମତେ ହେତିକି ଟେଷ୍ଟ ବି ନାଇଁ ଲାଗ୍ଲା ସତ୍ କହେବାକେ ଗଲେ। ତ ତାର୍ ତରକାରୀ ଯେନ୍ ଝୋଲ୍ଟା ବନେଇଥିଲା କିନି, ସେ ବିରି ବରା ଠିକ୍ ଅଛି, ହେଲେ ଝୋଲ୍ରଟା ଟିକେ ଏତେ ଭଲ୍ ନାଇଁ ଲାଗ୍ଲା। ତ ଏନ କିନି ଖାଉଥିନୁ ତିନି ଜଣ ଆରୁ ଏଇଟା ଆସିଗନୁ ଚପଲ ଦୋକାନ ଆରୁ କିନି ବାବୁ ଲାଗି କିଣମା ଚପଲ। ଆଉ ତ ଏଇଟା ସିଲେକ୍ସନ୍ ହେଇଛେ ଚପଲ ସାରେ, ଦେଖିପାରୁଥିବେ ଆପଣମାନେ। ତ ତାର୍ ଛୋଟ ଛୋଟ ଗୋଡ଼ର ଲାଗି ଚପଲ ଏକା ନାଇଁ ମିଲୁଥାଇ, ବେଲେ ଭଲ୍ ଭଲ୍ଟା ନେଇଥାଇ, ମତେ ଭଲ୍ ନାଇଁ ଲାଗଲା। ତ ମୁଇଁ ଯେତେବେଲେ ଅନଲାଇନ୍ରେ ଦେଖିଥିନି କିନି ଅର୍ଡ଼ର କରବାର୍ ଲାଗି, ମତେ ବହୁତ ଭଲ୍ ଲାଗୁଥିଲା ସେ ଚପଲ। ଆର୍ ଇହାଦେ ଆର୍ ଅନଲାଇନ୍ ନାଇଁ କରିପାରନ, ମୋର୍ ପାଖେ ଆର୍ ହେତେ ଟାଇମ୍ ନାଇଁନ। ତ ଏଟାକେ ଚାଲବାର୍ ଲାଗି ଅସୁବିଧା ହଉଛେ ବେଲେ କିନି ଛୋଟ ବେଲୁ ନାଇଁ ଶିଖାବ ଚପଲ ମାଡ଼ବାର୍ ବେଲେ କିନି ସେ ଛୁଆମାନେ ଦେଖିବେ ଭୁଲି ଯାଏସନ୍। ଯେନ୍ତା ଆମର୍ ବଡ଼ ବାବୁ ତାକେ କିନି ଛୋଟ ବେଲୁ ନାଇଁ ଶିଖେଇ ପାରଲି ଯେ କିନି ନାଇଁ କହନ, ସେ ନାଇଁ ମାଡ଼େ। ତ ଇନ ଏଇଟା ମନ୍ଦିର, ଏଇଟା ଦୁର୍ଗା ମନ୍ଦିର ହେ କିନ, ବହୁତ ଭଲ୍ ମନ୍ଦିରଟେ ଏଇଟା ଅଛି। ତ ଆପଣମାନେ ଟିକେ ଦେଖେଇ ଦେସି ବଇନି। ତ ଏଇଟା ଦେଖୁନ୍, ଆପଣମାନଙ୍କର ପରିବେଶ ଇନଟା ବହୁତ ଭଲ୍ ଲାଗ୍ସି। ଦେହ ଭଲ୍ ହେଇଥିଲେ ଭିତରକେ ବି ଯାଇଥିତା, କାଁ କରବ, ଦେହ ଠିକ୍ ନାଇଁନ, ନହେଲେ ଯାଇ ପାରମା କାଁ ଆରୁ। ତ ମୋର୍ ଭିଡ଼ିଓଟା ଯଦି ଆପଣମାନକେ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗଙ୍କ ସାଙ୍ଗେ ସେୟାର କରିବେ, ଆଉ ମୋତେ ଟିକେ କମେଣ୍ଟରେ ଟିକେ ଜଣେଇଦେବେ ଯେ ମୋର୍ ଭିଡ଼ିଓ କେନ୍ତା ଲାଗଲା। ତ ଆଜିର ଲାଗି।